ପିଲାମାନେ, ଆଜିର ଅଷ୍ଟମ ଇତିହାସ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଭାରତରେ ତୁର୍କ ଓ ମୋଗଲମାନେ ଶାସନ କରୁଥିଲେ। ସେମାନେ ନିଜର ବାସସ୍ଥଳୀ ମନେକରି ଭାରତକୁ ଶାସନ କରୁଥିଲେ। ମାତ୍ର ଇଂରେଜ ଶାସନରେ ଭାରତ ହେଲା ଏକ ଉପନିବେଶ। ଭାରତରୁ ଅଧିକରୁ ଅଧିକ ଧନ ସମ୍ପତ୍ତି ନେବା ଇଂରେଜମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ରାଜନୈତିକ ବ୍ୟାପାରରେ ପ୍ରବେଶ କଲେ। ସେମାନେ ଗୋଟିଏ ପରେ ଗୋଟିଏ ରାଜ୍ୟ ସାମ୍ରାଜ୍ୟରେ ଯୋଗ କରି ଚାଲିଲେ। 1803 ମସିହାରେ ସେମାନେ ଓଡ଼ିଶା ଅଧିକାର କରିଥିଲେ। ଏହାର ପ୍ରତିବାଦ ହେଲା ଖୋର୍ଦ୍ଧାରେ 1804 ମସିହାରେ ବିଦ୍ରୋହ ହୋଇଥିଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ତେଣୁ ଆଜି ଆମେ ପଢ଼ିବା ଜୟୀ ରାଜଗୁରୁ କିଏ ଓ ତାଙ୍କ ବିଷୟରେ ଆମେ ପଢ଼ିବା। 1739 ଅକ୍ଟୋବର 29 ତାରିଖ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀର ବୀର ହରେକୃଷ୍ଣପୁର ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚାନ୍ଦ ରାଜଗୁରୁ, ମାତାଙ୍କ ନାମ ଥିଲା ହାରାମଣି। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା, ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ଜୟୀ ରାଜଗୁରୁଙ୍କର ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ବେଦ, ପୁରାଣ, ଧର୍ମଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ରଚନା କରିଥିବାରୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ଜୟୀ ରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁ ଭାବେ ଅଧିଷ୍ଠିତ ହେଲେ। ତାଙ୍କ ଜ୍ଞାନ ଗାରିମାରେ ମୁଗ୍ଧ ହୋଇ, ପାଣ୍ଡିତ୍ୟରେ ଆକୃଷ୍ଟ ହୋଇ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ ତାଙ୍କୁ ରାଜସଭାକୁ ନେଲେ। ସେ ଯାଉନଥିଲେ, କିନ୍ତୁ ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ସେ ଅଭିଭାବକ ଭାବେ କାର୍ଯ୍ୟ କଲେ। 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏଭଳି ଏକ ସଙ୍କଟକାଳୀନ ସମସ୍ୟା ବହୁଳ ସମୟରେ ଜୟୀ ରାଜଗୁରୁଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଜୟୀ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳାମାନ ପ୍ରତିଷ୍ଠା କଲେ। ଯେଉଁଠାରେ ଯୁଦ୍ଧ, ନୃତ୍ୟ ଆଦି ଅଭ୍ୟାସ କରାଯାଏ, ତାକୁ ଆଖଡ଼ାଶାଳା କୁହାଯାଏ। ଆଖଡ଼ାଶାଳାରେ ପାଇକମାନେ ସମର ଅଭ୍ୟାସ କରିଥାନ୍ତି। ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ। ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଉପାୟ ଖୋଜିଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାର ପ୍ରଲୋଭନ ଦେଖାଇଲେ। 1 ଲକ୍ଷ ଟଙ୍କା ଦେବା ସଙ୍ଗେ ସଙ୍ଗେ ସେ ହୋଇଥିବା ଚାରୋଟି ମରହଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ, ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦେଖାଗଲା। ରାଜା ମୁକୁନ୍ଦ ଦେବଙ୍କର ଲୋଭ ହେଲା। ସେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଜୟୀ ରାଜଗୁରୁଙ୍କ ବାରଣ ସତ୍ତ୍ୱେ ସେ ମାନିଲେ ନାହିଁ। ଇଂରେଜମାନେ ବିଶ୍ୱାସଘାତକତା କଲେ। ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ ଜୟୀ ରାଜଗୁରୁ ମୁକୁନ୍ଦଙ୍କୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦଦେବ ଇଂରେଜମାନଙ୍କର କୌଣସି ଆଦେଶ ମାନିଲେ ନାହିଁ। ସେ ମରଠାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। କର୍ଣ୍ଣେଲ ହାରକୋର୍ଟ ମେଜର ଫ୍ଲେଚରଙ୍କୁ ମାନ୍ଦ୍ରାଜରୁ ସୈନ୍ୟମାନଙ୍କର ନେତୃତ୍ୱରେ ଆସିବାକୁ ନିର୍ଦ୍ଦେଶ ଦେଲେ। ମେଜର ଫ୍ଲେଚର ସୈନ୍ୟମାନଙ୍କୁ ଧରି ଆସି ପହଞ୍ଚିଲେ ଓ 3 ସପ୍ତାହ ଧରି ପ୍ରବଳ ଯୁଦ୍ଧ ହୋଇଥିଲା। ଇଂରେଜମାନଙ୍କ ଅତ୍ୟାଧୁନିକ ରଣକୌଶଳ, ଅସ୍ତ୍ରଶସ୍ତ୍ର ନିକଟରେ ସେମାନେ ହାରି ଯାଇଥିଲେ। 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା। ଇଂରେଜମାନେ ବରୁଣେଇ ଦୁର୍ଗ ଅଧିକାର କଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟୀ ରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5ରେ ରାଜାଙ୍କୁ ତଡ଼ି ଦିଆଗଲା, କିନ୍ତୁ ଜୟୀ ରାଜଗୁରୁଙ୍କୁ ବହୁ ଚେଷ୍ଟାରେ ସେମାନେ ଧରିଥିଲେ ଓ ମୁକୁନ୍ଦ ଦେବକୁ ବାରବାଟୀ ଦୁର୍ଗରେ ବନ୍ଦୀକି ରଖିଲେ ଓ ଜୟୀ ରାଜଗୁରୁ ଦଣ୍ଡ ସ୍ୱରୂପ ମେଦିନପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାକୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦେଇଥିଲେ। ଶହୀଦ ବିପ୍ଳବ ଜୟୀ ରାଜଗୁରୁଙ୍କର ଦେଶପ୍ରେମ, ଦେଶଭକ୍ତି ଓ ତ୍ୟାଗର ପଟାନ୍ତର ନାହିଁ। ତାଙ୍କର ଆତ୍ମବଳି, ତାଙ୍କର ଦେଶ ପାଇଁ କାର୍ଯ୍ୟ, ଯାହାକି ତାଙ୍କୁ ଆଜି ମଧ୍ୟ ଅମର କରି ରଖିଛି। ଇଂରେଜମାନେ 1803 ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଶାସନ ମରାଠାମାନଙ୍କ ହାତରୁ ଇଂରେଜ ହାତକୁ ଗଲା। ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହୋଇଥିଲେ। ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇଲା। ସେଥିପାଇଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଓଡ଼ିଶାରେ ମୋଗଲ ଓ ମରାଠାମାନେ ଶାସନ କାଳରେ ପଦାତିକ ସୈନ୍ୟବାହିନୀ ଥିଲେ। ସେମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ କରି ଅନ୍ୟ ସମୟରେ ଯୁଦ୍ଧରେ ଯୋଗ ଦେଉଥିଲେ। ତେଣୁ ସେମାନଙ୍କୁ ପାଇକ କୁହାଯାଉଥିଲା। ଆଜି ଆମେ ଏତେ କଥା ପଢ଼ିଲେ, କିଛି ନୋଟ୍ ଲିଖନା କରିବା। ପାଇକ ବିଦ୍ରୋହ ହୋଇଥିଲା, ସେ ପାଇକ ବିଦ୍ରୋହର କାରଣ ଗୁଡ଼ିକ ନୋଟ୍ କର। ମୁଁ ଡାକୁଛି, ଲେଖ। ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କ ପ୍ରଧାନମନ୍ତ୍ରୀ ଜୟୀ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ
ଇଂରେଜ ଶାସକମାନେ
ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କରିଥିଲେ। ଦେଶବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେଲେ। କୃଷି କାର୍ଯ୍ୟ ପାଇକମାନଙ୍କର ଜୀବିକା ନିର୍ବାହ ପନ୍ଥା ଥିଲା, କିନ୍ତୁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ ବୋଲି ବିନା କରରେ ଜମି ଉପଭୋଗ କରୁଥିଲେ। ଇଂରେଜମାନେ ଓଡ଼ିଶା କ୍ଷେତ୍ରରେ ଓଡ଼ିଶା ଦଖଲ କରିବା ପାଇଁ ଜମି ପାଇଁ ସେମାନଙ୍କୁ ଖଜଣା ଦେବାକୁ ପଡ଼ିଲା। ଖଜଣା ଦେବା ବେଳେ ସରକାର କର୍ମଚାରୀମାନେ ପାଇକମାନଙ୍କ ପ୍ରତି ଅନ୍ୟାୟ କରିଥିଲେ। ଖଜଣା ହାର ବଢ଼ାଇ ଦିଆଗଲା ଓ ରାଜସ୍ୱ ମଧ୍ୟ ଆଦାୟ ଅଧିକ କରାଗଲା ଓ ଶାସନ କ୍ଷେତ୍ରରେ ମଧ୍ୟ ସେ ସମ୍ବେଦନ ହୋଇନଥିଲେ। କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା ସେତେବେଳେ। ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇ ନପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାରୀ ଆଇନ ଓ ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ନାହିଁ। ଏହାଫଳରେ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁବାଦିତ ହେଲା। ପ୍ରଜାମାନେ ସରକାର ନୀତି ନିୟମ ବୁଝିପାରିଲେ ନାହିଁ। ଏହି ସୁଯୋଗରେ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ସ୍ୱଳ୍ପମିଆଦୀ ଭୂ ରାଜସ୍ୱ ପ୍ରଥା, ଏକୁ ନୋଟ୍ କର। ଓଡ଼ିଆ ଜମିଦାରମାନେ ଠିକ୍ ସମୟରେ ରାଜସ୍ୱ ପୈଠ କରିନପାରି ଜମିଦାରୀ ହରାଇଲେ। ତାଙ୍କର ସାଧାରଣ ଲୋକଙ୍କ ଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ ଓ ବଙ୍ଗର ଧନିକ ଶ୍ରେଣୀର ଲୋକମାନେ ଏହି ଜମିଦାରୀ ସବୁ କିଣିନେଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହେଲେ। ସରକାର ଲବଣ ନୀତିରେ ଏକଚାଟିଆ ମନୋଭାବ ପୋଷଣ କଲେ। ମୁକ୍ତ ଭାବରେ ଲୁଣ ବ୍ୟବହାର କରୁଥିଲେ, କିନ୍ତୁ ଇଂରେଜ ଶାସନ କାଳରେ ଲୋକମାନେ ଲୁଣ ମାରି ବ୍ୟବହାର କରିବା ଅଧିକାରରୁ ବଞ୍ଚିତ ହେଲେ ଏବଂ ସେଥିପାଇଁ ଲୁଣ ଦର 6 ଗୁଣ ଅଧିକ ହୋଇଥିଲା। ଏକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଲୁଣକୁ ଲୋକମାନେ କିଣିପାରିଲେ ନାହିଁ। ସରକାରଙ୍କ ଲବଣ ତଥା ଅନ୍ୟାନ୍ୟ ଅର୍ଥନୀତି ଉପରେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଲା। ଏହା ଥିଲା ତ ପରୋକ୍ଷ କାରଣ। ବର୍ତ୍ତମାନ ପ୍ରତ୍ୟକ୍ଷ କାରଣ ନୋଟ୍ କର। ଇଂରେଜ ସରକାରଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ ଅତ୍ୟାଚାର, ଅମଲାମାନଙ୍କର ଦୁର୍ନୀତି, ବଙ୍ଗଳା ଅଫିସରମାନଙ୍କର ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ସର୍ବୋପରି ସର୍ବକାରମାନଙ୍କର କୂଟଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁ ତାଙ୍କର ଜମିଦାରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। ପିଲାମାନେ, ଆଜି ଏତିକି ପଢ଼ିବା। ବର୍ତ୍ତମାନ ପ୍ରଶ୍ନ ଡାକୁଛି, ଲେଖ। ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କଲେ? ଖୋର୍ଦ୍ଧାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଜୟୀ ରାଜଗୁରୁ କିଏ ଓ ତାଙ୍କର ଜନ୍ମ କେତେ ମସିହାରେ ହୋଇଥିଲା?